ବସ୍ରେ ବୁଲି ବୁଲି ଭଜନ ଗାଇ ପରିବାର ଚଳାଉଥିବା ଭିନ୍ନକ୍ଷମ ସୁନୁ ମଲ୍ଲିକଙ୍କ ପତ୍ନୀଙ୍କ ନାମରେ ଚଞ୍ଚକତା କରି ଋଣ ଉଠାଇ ନେଲେ ଦୁର୍ବୃତ୍ତ। ବାଜା ବଜାଇ ଗୀତ ଗାଇ ଦୁଃଖ ଜଣାଇଲେ ସୁନୁ। ଫାଇନାନ୍ସ କମ୍ପାନୀର କର୍ମଚାରୀ ଋଣ ଆଦାୟ କରିବାକୁ ଘରେ ପହଞ୍ଚିବା ପରେ ଋଣ ହୋଇଥିବା ଜାଣିବାକୁ ପାଇଥିଲେ ଭିନ୍ନକ୍ଷମ ଦମ୍ପତି। ଅଭାବ ଅନାଟନରେ ପରିବାର ଚଳାଉଥିବା ସୁନୁଙ୍କ ମୁଣ୍ଡ ଉପରେ ପଡ଼ିଛି 86,000 ଟଙ୍କାର ଋଣ ବୋଝ। ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କଲା ତଦନ୍ତ। ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ମାଗି ଯାଚି ଚଳୁଥିଲେ ଭିନ୍ନକ୍ଷମ ଦମ୍ପତି। ଏବେ କିନ୍ତୁ ତାଙ୍କ ନାମରେ କିଏ ଋଣ କରି ତାଙ୍କର ଟିପ ଚିହ୍ନ ନେଇ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗ୍ରାମର ଶାନ୍ତିଲତା ମଲ୍ଲିକଙ୍କ ଭିନ୍ନକ୍ଷମ ପୁଅଙ୍କ ପତ୍ନୀ ରିଙ୍କି ମଲ୍ଲିକଙ୍କ ନାମରେ ଚଞ୍ଚକତା କରି ଦୁର୍ବୃତ୍ତମାନେ 86,000 ଟଙ୍କା ଋଣ ଉଠାଇ ନେଇଥିବା ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। ସୁନୁ ଓ ତାଙ୍କର ପତ୍ନୀ ଭିନ୍ନକ୍ଷମ ହୋଇଥିବା ବେଳେ ଭଙ୍ଗା ଦଦରା ପଲିଥିନ୍ ବନ୍ଧା ଘରେ ନିଜ ପରିବାର ସହିତ 70 ବର୍ଷୀୟା ବୁଢ଼ୀ ମାଙ୍କୁ ନେଇ ରୁହନ୍ତି। ସୁନୁ ବସ୍ରେ ବୁଲି ବୁଲି ବାଜା ବଜାଇ ବସ୍ରେ ଭିକ୍ଷା କରି ନିଜର ପରିବାର ଚଳାଇଥାନ୍ତି। ହେଲେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଋଣ କିସ୍ତି ଆଦାୟ କରିବାକୁ ସୁନୁଙ୍କ ଘରେ ପହଞ୍ଚିବା ପରେ ତାଙ୍କ ପତ୍ନୀଙ୍କ ନାମରେ ଋଣ ହୋଇଥିବା ଜାଣିବାକୁ ପାଇଥିଲେ ଭିନ୍ନକ୍ଷମ ସୁନୁ। ଋଣ କଥା ଶୁଣି ସୁନୁଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଭିନ୍ନକ୍ଷମ ସୁନୁ ତାଙ୍କ ପତ୍ନୀଙ୍କ ନାମରେ ଋଣ ଉଠିଥିବା ଜାଣିବା ପରେ ତାଙ୍କ ପରିବାର ଆଖିରୁ ନିଦ ହଜିଯାଇଛି। ଏନେଇ ସୁନୁ ଜନଶୁଣାଣି ଶିବିରରେ ପହଞ୍ଚି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ମାର୍ଶାଘାଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଭିନ୍ନକ୍ଷମ ଦମ୍ପତିଙ୍କ ପତ୍ନୀଙ୍କ ନାମରେ ଋଣ ହଡପ କରିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା।
ସେ ଫାଇନାନ୍ସରେ ଯିଏ ଆମର ମୁଖ୍ୟ ଅଛନ୍ତି ବିଏନ୍ସି ସାର୍, ସେ ବିଏନ୍ ସାର୍ ମୋତେ ଦିନେ ଆମ ଘରେ ଯାଇ ପହଞ୍ଚିଲେ। କହିଲା, "ବାବୁ, ଆପଣଙ୍କ ନା ଲୋନ୍ ତିନିଟି ପଡ଼ିଛି, ଆପଣ ସୁଝୁନାହାନ୍ତି କାହିଁକି?" ମୁଁ କହିଲି, "ଆଜ୍ଞା ଦେଖନ୍ତୁ, ମୁଁ ଭିନ୍ନକ୍ଷମ ଲୋକ, ମୁଁ ମାଗି ଯାଚିକି ବସରେ ଖାଉଛି, ତ ମୁଁ ଲୋନ୍ କରିବା ଆପଣଙ୍କୁ ସମ୍ଭବ ଲାଗୁଛି?" ମୋତେ କହିଲା, "ତୁମେ ଗୋଟେ କାମ କର, ତୁମେ ଆମ ଅଫିସରେ ଟିକେ ଦେଖା କର।" ମୁଁ ଅଫିସକୁ ଯାଇ ଆଜ୍ଞା ପହଞ୍ଚିଲି। ଅଫିସରେ ପହଞ୍ଚିଲା ପରେ ସେ ମୋତେ କହିଲେ, "ଦେଖନ୍ତୁ, ତୁମ ନାଁରେ ତିନି ଗୋଟି ଲୋନ୍ ଏପର୍ଯ୍ୟନ୍ତ ବି ପଡ଼ିଛି।" ମୁଁ କହିଲି, "ଆଜ୍ଞା, ମୁଁ ଲୋନ୍, ଭିନ୍ନକ୍ଷମ ଲୋକ, ମୁଁ ବସ୍ରେ ମାଗିଲେ ହିଁ ଖାଉଛି, ମୁଁ କେମିତି ଲୋନ୍ କରିବି?" ମୋତେ ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲି। ଗାଳି ଗୁଲଜ କଲେ ମୋ ମିସେସ୍କୁ। କହିବା ପରେ ମୋତେ କହିଲେ, ମୁଁ କହିଲି, ଆଜ୍ଞା ଆମର ଯେଉଁ ଅଛନ୍ତି ବିଏନସି ଯିଏ ଅଛନ୍ତି।
କିଏ ଗାଳି ଗୁଲଜ କଲା ଆପଣଙ୍କୁ?
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।